Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଦେଖନ୍ତୁ, ଗୋଟିଏ ବହୁତ ବଡ଼ ଇନଫର୍ମେସନ୍ ରହିଛି କି ଏଣିକି +2 ପରେ +3 ନ କରିକି, ଗ୍ରାଜୁଏସନ୍ ନ କରିକି ବିଇଡ଼ି ଆଡ଼ମିସନ୍ କରିପାରିବେ। ତ ଜାଣି ରଖନ୍ତୁ, ଏଣିକି +2 ପରେ +3, ଯାହାକି ଗ୍ରାଜୁଏସନ୍ ନ କରିକି ମଧ୍ୟ ବିଇଡ଼ି ଆଡ଼ମିସନ୍ କରିପାରିବେ। ତ ଦେଶର 57ଟି ବିଶ୍ୱବିଦ୍ୟାଳୟରେ ମିଳିବ ଏହି ସୁବିଧା। ତ କ'ଣ ରହିଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି, ଚାଲନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ସମସ୍ତେ ଶେଷ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ଇନଫର୍ମେସନ୍ଟି କ'ଣ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ନୂଆଦିଲ୍ଲୀ, ଦେଶକୁ ଶିକ୍ଷା କ୍ଷେତ୍ରରେ ଦ୍ରୁତ ବିକାଶ କରାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲକ୍ଷ୍ୟ ରହିଛି। ତ ସେଥିପାଇଁ ଶିକ୍ଷାନୀତି 2020 NEP ଅନୁସାରେ ଦେଶର ବିଶ୍ୱବିଦ୍ୟାଳୟ, କଲେଜ ଓ ସ୍କୁଲ ସ୍ତରରେ ଶିକ୍ଷାକୁ ନେଇ ନୂଆ ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ଏଭଳି ସ୍ଥିତିରେ ଶିକ୍ଷକତାକୁ ନେଇ କ୍ୟାରିୟର କରିବାକୁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। ତ ସୂଚନା ମୁତାବକ, ନୂଆ ଶିକ୍ଷାନୀତି 2020 ଆଧାରରେ ଛାତ୍ରଛାତ୍ରୀମାନେ 4 ବର୍ଷର ବିଏଡ଼୍ ପାଠ୍ୟକ୍ରମରେ ଆଡ଼ମିସନ୍ କରିପାରିବେ। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି NTA ଦ୍ୱାରା ଶିକ୍ଷକ ଶିକ୍ଷା ପାଇଁ ଜାତୀୟ ପରିଷଦ NCET ପରୀକ୍ଷା ମାଧ୍ୟମରେ ଏହି ନାମଲେଖା ଆରମ୍ଭ ହେବ। ତ ଜାଣି ରଖନ୍ତୁ କି ତୁମମାନଙ୍କର ଯେଉଁ ନୂଆ ଶିକ୍ଷାନୀତି 2022, 2020ର ଆଧାରରେ ଛାତ୍ରଛାତ୍ରୀମାନେ 4 ବର୍ଷର ବିଏଡ଼୍ ପାଠ୍ୟକ୍ରମରେ ଆଡ଼ମିସନ୍ କରିପାରିବେ ଏବଂ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଯେଉଁ ରହିଛି NTA ଦ୍ୱାରା ଶିକ୍ଷକ ଶିକ୍ଷା ପାଇଁ ଜାତୀୟ ପରିଷଦ ଯେଉଁ NCET ପରୀକ୍ଷା ମାଧ୍ୟମରେ ତୁମମାନଙ୍କ ଯାହାକି ନାମ ଲେଖା ଆରମ୍ଭ କରିପାରିବ। ଏବଂ ପାଇଲଟ ପ୍ରୋଜେକ୍ଟ ଭାବେ ଦେଶରେ 57ଟି ବିଶ୍ୱବିଦ୍ୟାଳୟରେ ଏହି ବିଏଡ଼୍ ଡିଗ୍ରୀ ପ୍ରୋଗ୍ରାମ ଆରମ୍ଭ କରାଯିବ। ତ ଦେଶରେ କେତୋଟି ନା ଯେଉଁ ବିଶ୍ୱବିଦ୍ୟାଳୟ ରହିଛି, ଯେଉଁ ରହିଛି 57ଟି ବିଶ୍ୱବିଦ୍ୟାଳୟରେ ଯାହାକି ତୁମମାନଙ୍କର ବିଏଡ଼୍ ଡିଗ୍ରୀ ପ୍ରୋଗ୍ରାମ ଯାହାକି ଆରମ୍ଭ କରାଯିବ। ତ NCET ପକ୍ଷରୁ 4 ବର୍ଷିଆ ବିଏଡ଼୍ କୋର୍ସ ବାବଦରେ ସୂଚନା ଦିଆଯାଇଛି। ତ NCET ପକ୍ଷରୁ ହିଁ ଏ ଯେଉଁ 4 ବର୍ଷିଆ ବିଏଡ଼୍ କୋର୍ସ ରହିଛି, ତ ଏ କୋର୍ସ ବାବଦରେ ହିଁ ସୂଚନା ଦିଆଯାଇଛି। ତ ଏହି କୋର୍ସ ସ୍କୁଲ ଢାଞ୍ଚାର ଚାରୋଟି ପର୍ଯ୍ୟାୟ, ଫାଉଣ୍ଡେସନାଲ, ପ୍ରିପାରେଟରୀ, ମିଡିଲ୍ ଓ ସେକେଣ୍ଡାରୀ ପାଇଁ ଶିକ୍ଷକଙ୍କୁ ପ୍ରସ୍ତୁତ କରାଯିବ। ତ ଚଳିତ 2023-24 ଶିକ୍ଷାବର୍ଷରୁ ସେଣ୍ଟ୍ରାଲ ଓ ଷ୍ଟେଟ୍ ୟୁନିଭର୍ସିଟିରେ ଏହି କୋର୍ସ ଆରମ୍ଭ ହେବ। ତ 2023-24ରେ କେଉଁଥିରୁ ଆରମ୍ଭ ହେବ ନା ଏ ଯେଉଁ ଶିକ୍ଷାବର୍ଷରୁ ସେଣ୍ଟ୍ରାଲ ଏବଂ ଷ୍ଟେଟ୍ ୟୁନିଭର୍ସିଟିରୁ ଏହି କୋର୍ସ ଯାହାକି ଆରମ୍ଭ ହେବ। ପିଲାମାନେ BA BEd, BCom BEd ଓ BSc BEd ପ୍ରୋଗ୍ରାମରେ ନାମ ଲେଖାଇ ପାରିବେ। ତ ଜାଣି ରଖନ୍ତୁ, ଯେଉଁ ରହିଛି BA BEd, BCom BEd, then BSc BEd ପ୍ରୋଗ୍ରାମରେ ହିଁ ନାମ ଲେଖାଇ ପାରିବେ। ତ ଏହି 4 ବର୍ଷିଆ ବିଏଡ଼୍ ପ୍ରୋଗ୍ରାମରେ ଶିକ୍ଷକଙ୍କର ଶିକ୍ଷାରେ ଏକ ନୂଆ ଯୁଗର ଶୁଭାରମ୍ଭ କରିବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ। ତ ଏଥିସହିତ ଯୁବକଙ୍କ ଭବିଷ୍ୟତ ଗଠନ ଓ ଦେଶକୁ ଆତ୍ମନିର୍ଭରଶୀଳ କରାଇବା ଦିଗରେ ଏହା ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ମଧ୍ୟ କେନ୍ଦ୍ରମନ୍ତ୍ରୀ କହିଥିଲେ। ସୋ ଫ୍ରେଣ୍ଡସ୍, ଇନଫର୍ମେସନ୍ଟି କିପରି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ରୂପେ ଜଣାଇବେ। Thanks for watching.